ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କର ପ୍ରିୟର ଗଣେଶ YTC ଚ୍ୟାନେଲକୁ। ତ କଥା ହେଉଛି ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ନ୍ୟୁ ଅପଡ଼େଟ୍ ଆସିସାରିଛି। ରିସେଣ୍ଟ ସୁରେଶ ପୂଜାରୀ ମଧ୍ୟ ଯେଉଁ 2,67,000 ରିଜେକ୍ଟ ହେଇଛନ୍ତି, ସେ ରିଜେକ୍ଟ ବିଷୟରେ ମଧ୍ୟ ସେ ମଧ୍ୟ ସମୀକ୍ଷା କରିଛନ୍ତି ଯେ କାହିଁକି ଏତେ ସବୁ ରିଜେକ୍ଟ ହେଲା, କ'ଣ ପାଇଁ ହେଇଛି, ଆଉ କିଏ ନେକ୍ସଟ 31 ତାରିଖରେ ପଇସା ପାଇବାକୁ ଯାଉଛି। ଥାର୍ଡ଼ ଫେଜ୍ରେ ଯେଉଁ ଦୀପାବଳି ପାଇଁ ମିଳିବ ଯେଉଁ କୁହାଯାଉଛି, ଅଣ୍ଡର ପ୍ରୋସେସ୍ ବାଲା ପାଇବେ କି ନା ଫିଲ୍ଡ ଭେରିଫାଇ ବାଲା ପାଇବେ ନା କ'ଣ, ୟା ବିଷୟରେ କ'ଣ ତଥ୍ୟ, ସବିଶେଷ ତଥ୍ୟ କାଲି କ୍ୟାବିନେଟ୍ରେ ଡିସ୍କସନ୍ ମଧ୍ୟ ହେଇଛି। ୟା ବିଷୟରେ ସବୁକିଛି ସବୁ କଥା ମୁଁ କହିବି, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, କାହିଁକି ନା ଏହା ବିଷୟରେ ସବିଶେଷ ତଥ୍ୟ ମୁଁ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। ତ କଥା ହେଉଛି ଦର୍ଶକ ବନ୍ଧୁ, କାଲି କ୍ୟାବିନେଟ୍ ବୈଠକରେ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି ଯେ ସୁଭଦ୍ରା ଯୋଜନା ପଇସା ଯେଉଁ ମିଳିଥାନ୍ତା, ଆପଣମାନେ ଜାଣିଥିବେ 1 କୋଟିରୁ ଅଧିକା ଲୋକ ଆପ୍ଲାଏ କରିସାରିଛନ୍ତି, କିନ୍ତୁ କାଲି ରିସେଣ୍ଟ ଖବର ଆସିଲା କି 2,67,000 ହିତାଧିକାରୀ ଖାରଜ ହେଇଛି ତାଙ୍କର ଫର୍ମ। କ'ଣ ପାଇଁ ଖାରଜ ହେଇଛି, ସେ ମଧ୍ୟ ଆଗରୁ ତଥ୍ୟ ଦେଇଥିଲେ ଯେ ଯେଉଁମାନଙ୍କର କିଛି ଆପ୍ଲିକେସନରେ ପ୍ରୋବ୍ଲେମ୍ ଆସିବ, ସେ ମଧ୍ୟ କଲ୍ ଯିବ ତାଙ୍କୁ, ଆଉ କୌଣସି କିଛି ଯଦି ସେମାନେ ପ୍ରକୃତରେ ହିତାଧିକାରୀ ହେଇଥିବେ ତ ସେମାନଙ୍କ ପାଖକୁ ନିଶ୍ଚିତ ଗୋଟିଏ ତା'ର ବିଶେଷ କମିଟି ଗଠନ ହେବ ଏବଂ ତା'ର ଡକୁମେଣ୍ଟସକୁ ପୁଣି ଥରେ ଯାଞ୍ଚ କରାଯିବ। ପ୍ରକୃତ ଯଦି ହିତାଧିକାରୀ ପାଇବାର ଯୋଗ୍ୟ ହେଇଥିବେ, ସେମାନଙ୍କର ପୁଣି ତାଙ୍କର ଡକୁମେଣ୍ଟସ୍ ଯାଞ୍ଚ କରି ତାଙ୍କୁ ସାମିଲ କରାଯିବ। ସେମାନେ କହିଛନ୍ତି ଯେ ସମସ୍ତେ ଯିଏ ପ୍ରକୃତରେ ହିତାଧିକାରୀ ହେଇଥିବେ ତାକୁ ଆମେ ସୁଭଦ୍ରା ଟଙ୍କା ଦେବୁ ନିହାତି। ତାପରେ ଆଉ ଗୋଟିଏ ଖୁସିର କଥା, ଯାହାକି ଆପଣମାନଙ୍କୁ ମୁଁ ଦେଖେଇଦେବି ସ୍କ୍ରିନ୍ ସାଇଡ଼୍ରେ, ଯେ ଯେଉଁମାନେ ଆପଣଙ୍କର ଲେଖା ହେଇଥିଲା OTP ବେସ୍ରେ KYC ହେଇଥିଲା, ଅଣ୍ଡର ପ୍ରୋସେସ୍ରେ ଥିଲା, କିନ୍ତୁ ଯେତେବେଳେ ମୁଁ ପୁଣି ଥରେ ଚେକ୍ କରିଥିଲି କାଲି, ସିଏ ହେଉଛି ବାୟୋମେଟ୍ରିକ୍ ଲେଖା ହେଇଛି ଆଉ KYC ଷ୍ଟାଟସ୍ରେ କମ୍ପ୍ଲିଟ୍ ବୋଲି ଲେଖା ହେଇଛି, ଆଉ ରହିଲା ଅଣ୍ଡର ପ୍ରୋସେସ୍ରେ ଅଛି। ତ କଥା ହେଉଛି ସେମାନେ ଚେକ୍ କରୁଛନ୍ତି ବୋଲି ଏଠି ପ୍ରମାଣ ମିଳୁଛି, କାହିଁକି ନା ଚେକ୍ ନ କରିଥିଲେ ଏମିତି ଲେଖା ଅଦଳ ବଦଳ ହେଇନଥାନ୍ତା। କିଛି ନା କିଛି ସେମାନେ କରୁଛନ୍ତି ଆଉ ଆମେ ସିଓର ହେଇଯିବା ଦରକାର, କାହିଁକି ନା ଅଣ୍ଡର ପ୍ରୋସେସ୍ ବାଲା ମ୍ୟାକ୍ସିମମ୍ 90% ଲୋକଙ୍କୁ ମିଳିଛି, ଆଉ ଯେଉଁ ରହିଗଲେ ଯେଉଁ 10% ସେମାନଙ୍କର କିଛି ନା କିଛି ପ୍ରୋବ୍ଲେମ୍ ପାଇଁ ଆସିନାହିଁ। ଯଦି ଆସିନାହିଁ, ଟେନସନ୍ ନିଅନ୍ତୁ ନାହିଁ। ଏଥର ଆପଣମାନେ ସିଓର ହେଇଯାଆନ୍ତୁ କି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ପଡ଼ିନାହିଁ ତ। ଯଦି ରିଜେକ୍ଟ ଲିଷ୍ଟରେ ପଡ଼ିନାହିଁ, ତେବେ ପୁରା ସିଓର ଆପଣଙ୍କର ନିଶ୍ଚିତ ନେକ୍ସଟ ପେଜ୍ରେ ଆପଣଙ୍କୁ ପଇସା ମିଳିବାକୁ ଯାଉଛି। ଆଉ ଫିଲ୍ଡ ଭେରିଫାଏ ଆଉ ଯେଉଁ ରହିଗଲା KYC pending, KYC pending ଭାଇ ଟୋଟାଲି ଟେନସନ୍ ନିଅନ୍ତୁନି, କାହିଁକି ନା KYC pending ବାଲା ଅଟୋମେଟିକ୍ ଆପଣ ଦେଖିଥିବେ ତା'ର ସକ୍ସେସ୍ ମଧ୍ୟ ଆସୁଛି। ଗୋଟେ ଦୁଇଟା ଆମେ ଅଲରେଡ଼ି ଚେକ୍ କରିଛୁ କାଲି, ଯେଉଁଟା ଧର ପେଣ୍ଡିଂ ଲାଗୁଥିଲା, ଆଜି ସେ ସକ୍ସେସ୍। ସେମାନେ ମଧ୍ୟ ଏହା ମଧ୍ୟ କହିଛନ୍ତି ଯେ ଯେଉଁ ଆପଣ ଜାଣିଥିବେ 10ରୁ 13 ତାରିଖ ପର୍ଯ୍ୟନ୍ତ ଯେଉଁ ବିନା OTP ବାୟୋମେଟ୍ରିକ୍ରେ ସବୁ କିଛି ହେଇଥିଲା, ସେ ସବୁକୁ ସେମାନେ PM କିଷାନ, CM କିଷାନ ସାଇଟ୍ରୁ ସେମାନେ ଫେଚ୍ କରୁଥିଲେ ତାଙ୍କର KYC ସିଷ୍ଟମ୍ରୁ। ତ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ରହିଯାଆନ୍ତୁ, ଆପଣଙ୍କର ପଇସା ନିଶ୍ଚିତ ଆପଣଙ୍କୁ ନେକ୍ସଟ ପେଜ୍ରେ ମିଳିବାକୁ ଯାଉଛି। ଯଦି ଅଣ୍ଡର ପ୍ରୋସେସ୍, KYC pending ଏସବୁରେ ସବୁ ଆପଣଙ୍କର ଅଛି, ଆପଣ ଦ୍ୱନ୍ଦ୍ୱ ଅଛନ୍ତି, ତ ସେ ଦ୍ୱନ୍ଦ୍ୱ ଆଉ ରଖନ୍ତୁ ନାହିଁ, ଆପଣଙ୍କୁ ନେକ୍ସଟ ମିଳିବାକୁ ଯାଉଛି। ଆଉ କେମିତି କ'ଣ ଆପଣ ଜାଣିଥିବେ, ରିଜେକ୍ଟ ଲିଷ୍ଟ ଚେକ୍ କରିବା ପାଇଁ ମୁଁ ଆପଣଙ୍କୁ କହିଦେଇଥିଲି ଅଲରେଡ଼ି ପୂର୍ବ ଭିଡ଼ିଓ ମାଧ୍ୟମରେ। ତ ଆପଣ ସେଇ ପ୍ରୋସେସ୍ରେ ଯାଇକି ଆପଣ କ'ଣ କରିବେ, ସେଠାରେ ଯାଇକି ରିଜେକ୍ଟ ଲିଷ୍ଟ ଆପଣଙ୍କର ନାଁ ଅଛି କି ନା ନାହିଁ ଚେକ୍ କରିନିଅନ୍ତୁ, ସେଇଟା ଗୋଟେ ନିହାତି ଦରକାର। ଆଉ ଗୋଟେ ହଁ, ଆଉ ପଇସା ଆସିବା ପୂର୍ବରୁ ଏସବୁ ମଧ୍ୟ କାମ କରିନେବେ। ଆପଣଙ୍କର ଜାଣିଥିବେ, ଆପଣଙ୍କର ଯେଉଁ ଆଧାର ସାଇଟ୍ରେ ଆପଣ ଯାଇକି ଆପଣଙ୍କର ଆଧାର ସିଡ଼ିଂ ଅଛି କି ନା ନାହିଁ, ନହେଲେ ସୁଭଦ୍ରା ପୋର୍ଟାଲରେ ତଳେ ଆଧାର ଅନୁସନ୍ଧାନ କରିକି ଅଛି ଅପସନ୍ଟି, ସେଇଠିରେ ଯାଇକି ମଧ୍ୟ ଆପଣ ଚେକ୍ କରିନିଅନ୍ତୁ, କାହିଁକି ଏହା ନିତାନ୍ତ ଆବଶ୍ୟକ। ଆପଣଙ୍କର ଆଧାର ସିଡ଼ିଂ ହେଇଥିବା ଦରକାର। ବର୍ତ୍ତମାନ ତ ଆପଣ ଜାଣିଥିବେ ଆଧାର ନମ୍ବର ଦ୍ୱାରା ହିଁ ପଇସା ଛଡ଼ା ଚାଲିଛି। ଆପଣଙ୍କ ପାଖରୁ କ'ଣ ଆକାଉଣ୍ଟ ନମ୍ବର ନେଇଛି? କିଛି ନେଇନାହିଁ, କେବଳ ଆଧାର ନମ୍ବର ହିଁ ନେଇଛି, ଆଧାର ନମ୍ବର ଦ୍ୱାରା ହିଁ ଛଡ଼ାଯିବ। ତେଣୁ ତାକୁ ଆପଣ ଦେଖିନିଅନ୍ତୁ ପ୍ରଥମେ ଯେ ଆପଣଙ୍କର ଆଧାର ସିଡ଼ିଂ ହେଇଛି କି ନାହିଁ, ଆଉ KYC update ମଧ୍ୟ କରିନିଅନ୍ତୁ, ଏହା ମଧ୍ୟ ମ୍ୟାଣ୍ଡେଟୋରି ହେଇସାରିଛି। ତ ଏସବୁ ଜିନିଷ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ, ଆଉ ଡକୁମେଣ୍ଟସ୍ ତ ଆପଣଙ୍କର ଯଦି ଠିକ୍ ଥିବ ତେବେ ଆପଣ ନିର୍ଦ୍ୱନ୍ଦ୍ୱରେ ରହିଯାଆନ୍ତୁ, ଆପଣଙ୍କର ପଇସା ନେକ୍ସଟ ପେଜ୍ରେ ଆସିବାକୁ ଯାଉଛି। ନହେଲେ ଏଇସବୁ ପ୍ରୋବ୍ଲେମ୍ ବହୁତ ହେଇଛି, ଏସବୁ ପ୍ରୋବ୍ଲେମ୍ ଆପଣ ସୁଧାରି ନିଅନ୍ତୁ। ଆଉ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ ମଧ୍ୟ ମୁଁ କଥା ଜଣାଇ ଦିଏ, ଯେଉଁ CM କିଷାନରେ ଆପଣମାନେ ଜାଣିଥିବେ ଯେଉଁ ଭୂମିହୀନ ଚାଷୀମାନଙ୍କୁ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ଚାଷୀ ମଧ୍ୟ ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ ପକାଇ ପାରିନାହାନ୍ତି ବା ଯେଉଁମାନେ ପାଇପାରିନାହାନ୍ତି ପ୍ରକୃତ ଚାଷୀ, ସେମାନେ ମଧ୍ୟ ତାଙ୍କର ସେଠାରେ ଆପ୍ଲାଏ କରିପାରିବେ। ମୁଁ କଷ୍ଟମର ସହିତ ବୁଝିକି କଥା ହେଇଥିଲି, ସେମାନେ କହିଥିଲେ କି ଯେଉଁ ଆସୁଛି ନଭେମ୍ବର 8, ଯାହାକି ଲାଷ୍ଟ ଡେଟ୍, ଯେଉଁଟାକି ନିଃଶୁଳ୍କରେ ଆପ୍ଲାଏ କରିବା ପାଇଁ, ତାପରେ ଚାର୍ଜେବୁଲ୍ ହେବ। ଆଉ ଗୋଟେ କଥା କହି ରଖି, ଯେତେବେଳେ ସେମାନେ ଚାର୍ଜେବୁଲ୍ କଥା କହୁଛନ୍ତି, ତାପରେ ମଧ୍ୟ ଲେଟ୍ ବି ହେଇପାରେ ଭେରିଫାଇରେ। ତୁମେ ଆଗରୁ ନଭେମ୍ବର 8 ପୂର୍ବରୁ କରିଦିଅନ୍ତୁ। ଏହା ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ହଁ, ଯଦି ଆପଣ ଜାଣିନାହାନ୍ତି ଆପ୍ଲାଏ କରିବା, ମୋତେ ନିଶ୍ଚିତ କମେଣ୍ଟରେ ମଧ୍ୟ ଲେଖିଦିଅନ୍ତୁ। ସିଏମ୍ କିଷାନ ଆପଣଙ୍କ ଏଥର ପାଇବାକୁ ଯାଉଛନ୍ତି, କାହିଁକି ନା ମୁଁ ମଧ୍ୟ ତା ଉପରେ ମଧ୍ୟ ଭିଡ଼ିଓ କରିଥିଲି। ଯେଉଁମାନଙ୍କର ମୁଁ ଆଗରୁ ସବୁ ଆପ୍ଲାଏ କରିଛି, ସେମାନଙ୍କର ଅଲରେଡ଼ି ପଳେଇଗଲାଣି, ଷ୍ଟେଟ୍ ଭେରିଫାଇ ପାଖରେ ଅଛି। ତ ଆଉ ଗୋଟିଏ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲେ ସେମାନଙ୍କର କମ୍ପ୍ଲିଟ୍ ହେଇଗଲା ବୋଲି ଜାଣନ୍ତୁ। କାହିଁକି ନା ଏଥର ସୁବର୍ଣ୍ଣ ସୁଯୋଗ ଏଇଥିପାଇଁ, ଯେହେତୁ ସେ ଭଲ ସିଷ୍ଟମରେ କରିଛି। କୃଷକ ଓଡ଼ିଶାରୁ ଲଗ୍ଇନ୍ ସେ ନେଉଛି, କୃଷକ ଓଡ଼ିଶାରୁ ଡାଇରେକ୍ଟ ନେଉଛି, ଜମି ସେଠୁ ସେ ତାକୁ ସେ ଟ୍ରାକର ନେଉଛି, ସବୁକିଛି ବଢ଼ିଆ ସୁନ୍ଦର ସେ ହେଇଛି। ତ ଆପଣମାନେ କେବଳ ଆମ ଚ୍ୟାନେଲରେ ବନେଇ ରୁହନ୍ତୁ, ସବୁକିଛି ତଥ୍ୟ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇଦେବି ଆଉ ଆପଣମାନେ ଉପକାର ପାଆନ୍ତୁ, ଏହା ହିଁ ମୋର ଇଚ୍ଛା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।